ତେବେ କେନ୍ଦ୍ରାପଡ଼ା ତିଖିରୀ ସରପଞ୍ଚ ଚାମେଲି ଓଝାଙ୍କୁ ଗିରଫ କରିଥିଲା ପୋଲିସ, ଆଉ ଜାମିନ ଆବେଦନ ଖାରଜ ପରେ ଜେଲ୍ ଯାଇଥିଲେ ଚାମେଲି। ତେବେ ବର୍ତ୍ତମାନ ସେ ବଡ଼ ଖବର ଆସୁଛି ଯେ ଚାମେଲିଙ୍କୁ ପୁଣି ଥରେ ମେଡିକାଲ ପଠାଯାଇଛି, କାହିଁକି ନା ତାଙ୍କର କିଛିଟା ଟେଷ୍ଟ ବାକି ରହିଯାଇଛି, ଆଉ ସେ ଟେଷ୍ଟ ପାଇଁ ତାଙ୍କୁ ପୁଣି ଥରେ ମେଡିକାଲ ପଠାଯାଇଛି। ପରୀକ୍ଷା ସରିବା ପରେ ଚାମେଲିଙ୍କୁ ପୁଣି ଜେଲ୍ ଅଣାଯିବ। ତେଣୁ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ଯେ କେମିତି ଚାମେଲି ଓଝାଙ୍କୁ ପୁଣି ଥରେ ମେଡିକାଲ ନିଆଯାଇଛି, ଅର୍ଥାତ୍ ତାଙ୍କର ଜାମିନ ଆବେଦନ ଖାରଜ ହେବା ପରେ ଆଜି ହିଁ ତାଙ୍କୁ ମେଡିକାଲରୁ ଜେଲ୍ ନିଆଯାଇଥିଲା। କିନ୍ତୁ ଆମେ ଦେଖୁଛୁ ତାର କିଛି ଘଣ୍ଟା ପରେ, ମାତ୍ର କିଛି ଘଣ୍ଟା ପରେ ଏହି ଖବର ଆସୁଛି ଯେ ଚାମେଲିଙ୍କୁ ପୁଣି ଥରେ ହସ୍ପିଟାଲ ନିଆଯାଇଛି, କାରଣ ଯେ ତାଙ୍କର ଆହୁରି କିଛି ସ୍ୱାସ୍ଥ୍ୟଗତ ପରୀକ୍ଷା ହେବାର ଅଛି, ଆଉ କୁହାଯାଉଛି ଯେ ସେ ପରୀକ୍ଷା ପରେ ଚାମେଲିଙ୍କୁ ପୁଣି ଥରେ ଜେଲକୁ ଅଣାଯିବ। ତେଣୁ ବର୍ତ୍ତମାନ ଚାମେଲିଙ୍କୁ ନେଇ ଆଉ ଏକ ଖବର ସାମ୍ନାକୁ ଆସିଛି ଯେ ଚାମେଲି ଓଝା, ଯାହାଙ୍କୁ ଆଜି ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ନିଆଯାଇଥିଲା ହେଉଛି ଜେଲକୁ, ତାଙ୍କୁ ପୁଣି ଥରେ ମେଡିକାଲକୁ ନିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଗଲେଣି କୈଳାସ ସାହୁ କେନ୍ଦ୍ରାପଡ଼ାରୁ। କୈଳାସ, ଇଏ ଚାମେଲିଙ୍କୁ ପୁଣି ଥରେ ମେଡିକାଲ ନିଆଯାଇଛି, ଏମିତି କୋଉ ସ୍ୱାସ୍ଥ୍ୟ ପରୀକ୍ଷା ବାକି ରହିଲା ଯେ ଯୋଉ ସମୟରେ ଆରମ୍ଭରୁ ନ କରିକି ନେଇ ଆସିଥିଲେ ଜେଲକୁ, ଏବେ ପୁଣି ଥରେ ତାଙ୍କୁ ହସ୍ପିଟାଲ ନିଆଗଲାଣି?
ଏବଂ ପାଖାପାଖି 10ଟା 8ଟାରୁ 8:30 ସମୟରେ ତାଙ୍କ ମାଙ୍କ କହିବା କଥା, ଯେହେତୁ ହଠାତ୍ ପୋଲିସ ଫୋର୍ସ ପହଞ୍ଚିଥିଲେ ଏବଂ ତାଙ୍କୁ କିଛି ନ ଜଣାଇକି ସିଧାସଳଖ ତାଙ୍କୁ ହସ୍ପିଟାଲ ଯୋଉ ତାଙ୍କ ବେଡରୁ ସିଧାସଳଖ ତାଙ୍କୁ ଟେକି ନେଇ ଆସିଥିଲେ। ତେବେ କେଉଁଠାକୁ ନେଉଛନ୍ତି ବୋଲି କୌଣସି ଜବାବ ଦେଇନଥିଲେ ତାଙ୍କ ପରିବାର ଲୋକଙ୍କୁ। ତେବେ ଏହାପରେ ସିଧାସଳଖ ତାଙ୍କୁ ନେଇଯାଇଥିଲେ ଏସଡିଜେଏମଙ୍କ ଆବାସିକ କାର୍ଯ୍ୟାଳୟକୁ ନେଇଥିଲେ ଏବଂ ସେଠାରୁ ସିଧାସଳଖ ତାଙ୍କର ଜେଲ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବାରିମୂଳ ଜେଲକୁ ପଠାଇ ଦେଇଥିଲେ। ଏବଂ ଏହାପରେ ଯଦି କହିବା, ଯେତେବେଳେ ଜେଲରେ ପୋଲିସ ଛାଡିକି ଆସିଥିଲା ଏବଂ ଏହାପରେ ତାଙ୍କ ଯେହେତୁ ଅବସ୍ଥା ସ୍ୱାସ୍ଥ୍ୟ ଅବସ୍ଥା ଅବନତି ଦେଖାଯିବା ସହିତ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଏବଂ ଏହାପରେ ଜେଲର ଯିଏ ରହିଛନ୍ତି ସୁନୀଲ ପାତ୍ର, ତାଙ୍କୁ ତୁରନ୍ତ ଯୋଉ ପୋଲିସ ଭ୍ୟାନ ରହିଥିଲା ତା ଦେହରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଯେହେତୁ ତାଙ୍କ କଣ୍ଡିସନ ବର୍ତ୍ତମାନ ଯଦି କହିବା ଅଧିକ ଗୁରୁତର ରହିଛି ଏବଂ ଯେଉଁଭଳି ଭାବରେ ଆମେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଦେଖୁଥିଲୁ, ଯେତେବେଳେ ପୋଲିସ ଭ୍ୟାନରେ ତାଙ୍କୁ ସିଧାସଳଖ ଭାବେ ନେଇକି ଆସିଥିଲେ ମୁଖ୍ୟ ଚିକିତ୍ସାଳୟକୁ, ତାଙ୍କ ସ୍ୱାସ୍ଥ୍ୟରେ ଅନେକ ଅବନତି ଘଟିଛି ଏବଂ ସେ ସିଧାସଳଖ ଭାବେ ଯଦି ଉଠି ପାରୁନାହାନ୍ତି କିମ୍ବା ଠିଆ ହେଇପାରୁନଥିବାର।
ଅର୍ଥାତ୍ କୈଳାସ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ସୁଧାର ଆସିନଥିଲା ଏବଂ ସେ ସୁସ୍ଥ ହୋଇନଥିଲେ, କଣ ସେହି ଅବସ୍ଥାରେ ତାଙ୍କୁ ଜେଲ୍ ନିଆଯାଇଥିଲା କି?
ନିହାତି ଭାବରେ, କାରଣ ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି ଯେହେତୁ ତାଙ୍କୁ ଯେତେବେଳେ ନେଇଗଲେ ତାଙ୍କ ହାତରୁ ମଧ୍ୟ ବ୍ଲିଡିଂ ହେଉଥିଲା ଏବଂ ତାଙ୍କର ମଧ୍ୟ ଛାତିରେ ଯନ୍ତ୍ରଣା ହେଉଥିଲା, ଯାହାଫଳରେ ଯଦି କହିବା ଯୋଉ ପୋଲିସ ଯେତେବେଳେ ନେଇକି ଯାଇଥିଲା ସେତେବେଳେ ମଧ୍ୟ ତାଙ୍କୁ ପେନ୍ ହେଉଥିବା ମଧ୍ୟ ତାଙ୍କ ପରିବାର ଲୋକ କହିଛନ୍ତି। ତେବେ କିଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନ ହୋଇଥିବା ବେଳେ ପୋଲିସ ତାଙ୍କୁ ଯେଉଁଭଳି ଭାବେ ଜବରଦସ୍ତ ମେଡିକାଲରୁ ଉଠାଇ ନେଇଯାଇଥିଲା, ତାଙ୍କୁ ନେଇଥିବା ପରିବାର ଲୋକ ଜିଲ୍ଲାପାଳ ଏବଂ ଏସପି ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ନିହାତି ଭାବରେ ମାତ୍ର କିଛି ସମୟ ପରେ ଜେଲକୁ ଯିବାର ଅଧଘଣ୍ଟା ଭିତରେ ପୋଲିସ ପୁଣି ଥରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣି ତାଙ୍କ ଡାକ୍ତର ଟିମ୍ ତାଙ୍କ ଚିକିତ୍ସା କରାଯାଉଛି। ଯାହା ସୂଚନା ରହୁଛି, ବିଶେଷ ସୂତ୍ରରୁ ସୂଚନା ଯାହା ମିଳୁଛି, ତାଙ୍କୁ କଟକ ସ୍ଥାନାନ୍ତରିତ କରାଯିବାର ପ୍ରକ୍ରିୟା, କାଗଜପତ୍ର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ୍ଡିସନ ବର୍ତ୍ତମାନ ସେତେଟା ଭଲ ନାହିଁ, ଯେହେତୁ ଏଠି ଚିକିତ୍ସା
କୈଳାସ, ଯଦି ସିଏ ଏବେ ବି ଅସୁସ୍ଥ, ତାଙ୍କୁ ଅସୁସ୍ଥ ଅବସ୍ଥାରେ ମେଡିକାଲରୁ ଜେଲ୍, ପୁଣି ଜେଲରୁ ମେଡିକାଲ, ଇଏ କେତେ ଦୂର ଠିକ? ଇଏ ତରବରିଆ ନିଷ୍ପତ୍ତି କାହିଁକି?
ନିହାତି ଭାବରେ ଏଇଠି ଯଦି କହିବା, ଏ ନେଇକି ଯଦି କହିବା ପୋଲିସ କେଉଁ ଆଜି ଗିରଫ କରିବ ସେ ନେଇକି ପୋଲିସ ପକ୍ଷରୁ ମଧ୍ୟ କୌଣସି ସୂଚନା ଦିଆଯାଇନି। କାରଣ ଯେତେବେଳେ ହଠାତ୍ 8ଟା 8:30 ସମୟରେ ପୋଲିସ ଅଚାନକ ତାକୁ ଉଠାଇ ନେଇଯାଇଥିଲା, ସେ କିଛି କେହି ସୁରାଗ ପାଇନଥିଲେ ପୋଲିସ ତାଙ୍କୁ କେଉଁଠାକୁ ନେଇଯାଇଥିଲା, ଅଜ୍ଞାତ ସ୍ଥାନରେ ରଖିଥିଲା। ଏବଂ ଏହାପରେ ସିଧାସଳଖ ଏସଡିଜେଏମ ଆବାସିକ କାର୍ଯ୍ୟାଳୟ ଏବଂ ସେଥି ମଧ୍ୟରେ ମଧ୍ୟ ଯାହା ଶୁଣାଯାଉଥିଲା, ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ, ତାଙ୍କ ଛାତିରେ ଯନ୍ତ୍ରଣା ହେଉଛି, ଇଏ ଇତ୍ୟାଦି ଆଦି ବିଭିନ୍ନ କଥା ଶୁଣାଯାଉଥିଲା। ତେବେ ତାଙ୍କୁ ଆଜି ଜେଲ ଫରୱାର୍ଡ କରାଯିବ ନା ଗିରଫ କରାଯିବ ନା ନାଇଁ ସେ ନେଇକି ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା। କିନ୍ତୁ ସର୍ବାଶେଷରେ ତାଙ୍କୁ ସିଧା ତାଙ୍କୁ ଜେଲ ଗିରଫ କରାଯାଇକି ଜେଲ ଫରୱାର୍ଡ କରାଯାଇଥିଲା। କିନ୍ତୁ ଏହାପରେ ଯଦି କହିବା, ଯେତେବେଳେ ଜେଲରେ ପହଞ୍ଚିଥିଲେ ଏହାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅଧିକ ଖରାପ ହେଇଥିଲା ଏବଂ ଯାହାଫଳରେ ପୋଲିସ ଜେଲର ଲାଷ୍ଟକୁ ଶେଷରେ ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥାକୁ ଠିକ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏ ନେଇକି ମଧ୍ୟ ଜେଲର ସୂଚନା ଦେଇଛନ୍ତି। ତେବେ ଜେଲରୁ ସିଧାସଳଖ ପୋଲିସ ଏସ୍କର୍ଟ ଭ୍ୟାନ ସାହାଯ୍ୟରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ଭର୍ତ୍ତି କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଚେକଅପ୍ କରାଯାଉଛି ଏବଂ ଯାହା ଆମେ ଯୋଉ ଡକ୍ଟର ଚିକିତ୍ସା କରୁଥିଲେ ତାଙ୍କ କତିରୁ ମଧ୍ୟ ଯାହା ବିଶେଷ ସୂଚନା ପାଉଛୁ ଯେ ତାଙ୍କୁ ରେଫର କରାଯିବା ପାଇଁ ଯୋଉ କାଗଜପତ୍ର।
କୈଳାସ, ବଡ଼ କଥା କହୁଛନ୍ତି ଯେ ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନି, ତେଣୁ ତାଙ୍କୁ କଟକ ରେଫର କରାଯିବା ପାଇଁ କଥାବାର୍ତ୍ତା ଚାଲିଛି, ଆଲୋଚନା ଚାଲିଛି। ତେଣୁ ଏଥିରୁ ଜଣାପଡୁଛି ଯେ ହୁଏତ ଚାମେଲିଙ୍କ ଅବସ୍ଥା ବର୍ତ୍ତମାନ ଅସୁସ୍ଥ, ସେ ଅସୁସ୍ଥ ଅଛନ୍ତି, ଏବେ ବି ସେ ଠିକ ହେଇ ନାହାନ୍ତି। ତେବେ ପରିବାର ଲୋକ କଣ ବର୍ତ୍ତମାନ ଆଉଥରେ ମେଡିକାଲରେ ପହଞ୍ଚିଲେଣି, ତାଙ୍କର କିଛି ପ୍ରତିକ୍ରିୟା ଆସିଲାଣି ଏ ବାବଦରେ?
ନିହାତି ଭାବରେ କହିବା, ପରିବାର ଲୋକଙ୍କୁ ଯେତେବେଳେ ପୋଲିସ ଆଜି ସକାଳେ ପହଞ୍ଚିଥିଲା, ସିଧାସଳଖ ପୋଲିସ ତାଙ୍କୁ କୌଣସି ଉତ୍ତର ଦେଇନଥିଲା ନା ତାଙ୍କ ଡିସଚାର୍ଜ ହେଇଥିବା କଥା କୌଣସି କଥା ନ କହି ସିଧାସଳଖ ତାଙ୍କୁ ହଠାତ୍ ପୋଲିସ କର୍ମଚାରୀ ମାନେ ସିଧାସଳଖ ତାଙ୍କୁ ଟେକି ଟେକି ନେଇ ପଳେଇ ଆସିଥିଲେ। କାରଣ ଯେହେତୁ ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥିଲା, କାରଣ ଚାଲିବା କଣ୍ଡିସନ ନଥିଲା। ଯେଭଳି ଭିଜୁଆଲ ଯୋଉ ଚିତ୍ର ଆପଣ ଦେଖୁଥିବେ, ସେଥିରେ ମଧ୍ୟ ସିଧାସଳଖ ଭାବେ 5ରୁ 6 ଜଣ ପୋଲିସ ତାଙ୍କୁ ଟେକି ଟେକିକି ନେଉଥିବାର ଦୃଶ୍ୟ ରହିଛି। ଏବଂ ଯେତେବେଳେ କୋର୍ଟ ତାଙ୍କୁ ଜେଲକୁ ନିଆଯାଇଥିଲା ଏବଂ ଜେଲରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଥିଲା। ଏଠି ମୁଖ୍ୟ କଥା ଉଠୁଛି, ଯଦି ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିନଥିଲା, ସ୍ୱାସ୍ଥ୍ୟ କଣ୍ଡିସନ ଠିକ ନଥିଲା, ତାଙ୍କୁ କିଭଳି ଭାବେ ଏତେ ତରବରିଆ ଭାବରେ
ଅର୍ଥାତ୍ କୈଳାସ, ବର୍ତ୍ତମାନ ବି ଚାମେଲିଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନାହିଁ, ସେ ବର୍ତ୍ତମାନ ବି ସମ୍ପୂର୍ଣ୍ଣ ଠିକ ହୋଇନାହାନ୍ତି। ଆଲୋଚନା ଚାଲି।